ଅନୁଗୁଳ ନାଲକୋ ଥାନାରେ ଉତ୍ତେଜନା। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଜବତ। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତା ଉଲୁଣ୍ଡାଠାରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଭାରୀ ଯାନ। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର। ନବରଙ୍ଗପୁର ଝରିଗାଁରେ ଚାଞ୍ଚଲ୍ୟ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଆସନ୍ତା 6ରୁ ଏନ୍ଏଚ୍ଏମ୍ କର୍ମଚାରୀ ସଂଘର ମହାବନ୍ଦ ଡାକରା। 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ସଂଘ। ଛୋଟ ଛୋଟ ଦାବିକୁ ପୂରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଖରାଦିନ ପୂର୍ବରୁ ଉତ୍କଟ ପାଣି ସଙ୍କଟ। ପଣସପଡ଼ା ଗାଁରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଏବଂ ଆଜି ବିଶ୍ୱ କର୍କଟ ଦିବସ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶାରଦା ଓ ରୋଜଭ୍ୟାଲି ଚିଟଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ମୁହାଁମୁହିଁ। କେନ୍ଦ୍ର ସରକାର ସିବିଆଇକୁ ମନଇଚ୍ଛା ବ୍ୟବହାର କରୁଥିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧର୍ମତଲା ସ୍ଥିତ ମେଟ୍ରୋ ଚ୍ୟାନେଲ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସୂଚନା ଅନୁସାରେ ଚିଟଫଣ୍ଡ ଦୁର୍ନୀତି ଅଭିଯୋଗକୁ କେନ୍ଦ୍ର କରି ସିବିଆଇର ଏକ ଟିମ୍ କଲିକତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ଯାଇଥିଲା। ତେବେ କଲିକତା ପୋଲିସ ସିବିଆଇକୁ କମିଶନରଙ୍କ ଘର ଭିତରକୁ ପଶିବାକୁ ଅନୁମତି ଦେଇନଥିଲା, ଯାହାପରେ ଉଭୟ ପୋଲିସ ଓ ସିବିଆଇ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ପୋଲିସ 5 ଜଣ ସିବିଆଇ ଅଫିସରଙ୍କୁ ଥାନାରେ ଅଟକ ରଖିଥିଲା। ଏହି ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ରାଜ୍ୟର ବିଜେଡି ମଧ୍ୟ ସମର୍ଥନ କରିଛି। ବିଭିନ୍ନ ରାଜ୍ୟ ଏହାକୁ କେନ୍ଦ୍ର ସରକାରଙ୍କ ରାଜନୈତିକ ଚାଲ ବୋଲି ଆଲୋଚନା କରୁଛନ୍ତି। ସେପଟେ ଏନେଇ ନିର୍ବାଚନ କମିଶନରଙ୍କୁ ଭେଟିଛି ବିଜେପି। ଏନେଇ କାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଛକରୁ ବଳରାମ ପ୍ରସାଦ ଅଭିମୁଖେ ଯାଉଥିବା ଏକ ବିଦେଶୀ ମଦ ବୋଝେଇ ଅଟୋ ଗିରାଙ୍ଗ ଛକଠାରେ ଏକ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଫଳରେ ଲୋକେ ଅଟୋକୁ ଘେରିଯିବା ଫଳରେ 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଏନେଇ ନାଲକୋ ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ସବୁକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତା ଉଲୁଣ୍ଡାଠାରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କୋଟ ସମଲେଇ ଗାଁର ରାଧେଶ୍ୟାମ ମନ୍ତ୍ରୀ ତାଙ୍କ ଭାଇଙ୍କ ସହ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଭାରୀ ଯାନରେ ପିଟି ହୋଇଥିଲେ। ଫଳରେ ରାଧେଶ୍ୟାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବାଗଦୁଲି ଗାଁରେ ଅଘଟଣ। ଟ୍ରାକ୍ଟରରେ ଇଟା ଛାଡ଼ି ଫେରୁଥିବା ବେଳେ ହମ୍ପସରେ ଛିଟିକି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ନାଁ ଗୋପାଳ ମନହିରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଇଟା ଛାଡ଼ି ଫେରୁଥିବା ବେଳେ ଛକର ମୁହାଣୀଠାରେ ଏକ ହମ୍ପସ ଥିବାରୁ ଡ୍ରାଇଭର ପଛପଟେ ବସିଥିବା ଶ୍ରମିକ ଜଣକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡ଼ରାଠାରେ ଚାଲିଥିବା ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ନିରୀକ୍ଷକ ଅଧିକାରୀ ଅଶ୍ଳୀଳ ଇଙ୍ଗିତ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ଛାତ୍ରୀମାନେ ବିରୋଧ କଲେ ପରୀକ୍ଷାରୁ ବାହାର କରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ଏହାସହ ଗତକାଲି ହୋଇନଥିବା ପରୀକ୍ଷାକୁ ପୁଣି ଥରେ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଛାତ୍ରୀମାନେ ଦାବି କରିଛନ୍ତି।
ଆମ ସେ ଯେଉଁ ଏଏନ୍ଏମ୍ ଝିଅମାନେ ଯେଉଁ କାଲି ପରୀକ୍ଷା ଦେଉଥିଲେ, ଆମର ଏଇ 20-25 ଜଣ ଝିଅ ଆସିକି ଏଠି ପହଞ୍ଚନ୍ତି ଏବଂ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆମର ଯେଉଁ ମଧୁ ମାଝୀ ଥିଲେ, ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ କାଲି ମିସବିହେଭ୍ କରିଛନ୍ତି ଏବଂ ଖାତା ଡେରିରେ ଦେଇଛନ୍ତି ଏବଂ ଆଦିବାସୀ ନାଁ ଧରି ଗାଳି ଦେଇଛନ୍ତି ବୋଲି ଯାହା ଲେଖିଛନ୍ତି ସେଥିରେ। ଏବଂ ତାକୁ ସେମାନେ କହୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆମେ ତାକୁ ଇନକ୍ୱାରି ନିଶ୍ଚିତ ଭାବେ କରିବୁ ଇମିଡ଼ିଏଟଲି।
ଆମେ କାଲି ଆସିଲୁ। ଆମର ବଏଜ୍ ଗାର୍ଲସ ହାଇସ୍କୁଲରେ ଆମର ଏକ୍ଜାମ୍ ଥିଲା। ତାପରେ ଆମେ କାଲି ଏକ୍ଜାମ୍ ଦେଇ ଯାଇଥିଲୁ। ଆମର ମଧୁସୂଦନ ମାଝୀ ଆମର ସୁପରିଟେଣ୍ଡେଣ୍ଟ ଥିଲେ। ତାଙ୍କେ ଆମକୁ ଏକ୍ଜାମ୍ ହଲ୍ରେ ବହୁତ ଡିଷ୍ଟର୍ବ କରିଛନ୍ତି, ମେଣ୍ଟାଲ ଟର୍ଚର ବି କରିଛନ୍ତି।
ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଏକ୍ଜାମ୍ 2 ତାରିଖରୁ ଷ୍ଟାର୍ଟ ହେଇଥିଲା। ତ ସେଠିର ଯିଏ ସୁପରିଟେଣ୍ଡେଣ୍ଟ, ସିଏ ଆମକୁ ବହୁତ ମିସବିହେଭ୍ ଦେଖେଇଛନ୍ତି। ତ ସେ ଅଭିଯୋଗ କରିବା ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସି।
ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ଜଣକ ଆଜକୁ 3 ମାସ ତଳେ ଜଣେ ଦଲାଲଙ୍କ ସହିତ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ସାଥନଗର ଯାଇ ଇଟା ତିଆରି କାମ କରୁଥିଲେ। ଗତ 28 ଜାନୁଆରୀ ସୋମବାର ଦିନ ପଦ୍ମିନୀ ପରାଭୋଇଙ୍କ ଏକ ବିଷଧର ସାପ କାମୁଡ଼ିବାରୁ ଗୁରୁତର ଅବସ୍ଥାରେ ସିକନ୍ଦରାବାଦ ସ୍ଥିତ ଗାନ୍ଧୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପଦ୍ମିନୀ 6 ଦିନ ଧରି ମେଡିକାଲରେ ରହିଥିଲେ ମଧ୍ୟ କୌଣସି ଉନ୍ନତି ଦେଖାଦେଇନଥିଲା। ଫଳରେ ପଦ୍ମିନୀଙ୍କ ମୃତ୍ୟୁ ହୋଇଥିଲା। ଶବକୁ ଗାଁକୁ ନ ପଠାଇ ସେଠାରେ ସତ୍କାର କରାଯାଇଛି। କେବଳ ଫୋନ୍ ଯୋଗେ ଘରକୁ ଖବର ଦିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ସୋର ପୋଲିସକୁ ସଫଳତା। 17 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ବ୍ୟାଗ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ଉ କରିଥିଲା, ଯାହାଫଳରେ ଅଭିଯୁକ୍ତ ଛୁଟା ଗୁପ୍ତା ଓ ଜେଲିନା ବେଗମକୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ତେବେ ଦୀର୍ଘଦିନ ଧରି ସୋର ପୌରାଞ୍ଚଳରେ ଏପରି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ କିପରି ଜାଣିପାରୁନଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଡିଏସ୍ପି ଏବଂ ମାଜିଷ୍ଟ୍ରେଟଙ୍କ ମିଳିତ ଉଦ୍ୟମରେ ଏହା ସଫଳ ହୋଇଥିବା ସୂଚନା ମିଳିଛି।
ଆଜି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ଆଜି ସକାଳ 9ଟା ବେଳେ ଆମର ସୋର ଷ୍ଟେସନ ବଜାରରେ ସେ ଦୁଇ ଜଣ, ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ, ସେ ଦୁଇଟା ହେୟାର ବ୍ୟାଗ୍ରେ ସେ ଗଞ୍ଜେଇ ଧରିକି ଯାଉଥିଲେ। ତାଙ୍କୁ ଅଟକ ରଖାହେଇଛି। ଗଞ୍ଜେଇ ବି ସିଜ୍ ହେଇଛି। ସେ ସମ୍ବନ୍ଧରେ ଆମର ସୋର ଥାନାରେ ଗୋଟେ କେସ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାଜଙ୍ଗଳା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7ଟି ପରିବାରର 14 ବଖରା ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଏହାସହ ଧାନ, ଚାଉଳ, ସୁନା, ରୂପା ସହ ଘରର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଆଖୁପତ୍ର ଲଗାଇ ଚାହା କରୁଥିବା ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଁର 7ଟି ପରିବାରକୁ ସରକାରୀ ସହାୟତା ମିଳିବାକୁ ଦାବି କରିଛନ୍ତି ଗାଁ ଲୋକେ। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଲେ 28ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ଏନେଇ କଳାହାଣ୍ଡିରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକ ସଭାପତି ସବୀର ଧଙ୍ଗଡ଼ା ମାଝୀ, ଦିଲ୍ଲୀପ ନାୟକ, ରାମଚନ୍ଦ୍ର ମାଝୀ, ହାରୁ ମାଝୀ ଏବଂ ଉଦା ଭୋଇଙ୍କ ସମେତ 28 ଜଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଓ କର୍ମୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଆସନ୍ତା 6ରୁ ଏନ୍ଏଚ୍ଏମ୍ କର୍ମଚାରୀ ସଂଘର ମହାବନ୍ଦ ଡାକରା। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନର ହଜାର ହଜାର କର୍ମଚାରୀ ଏହି ମହାବନ୍ଦ ଡାକରା ଦେଇଛନ୍ତି। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମ୍ୟାଲେରିଆ ଓ ଟିବି ଇତ୍ୟାଦି ସମସ୍ତ ବିଭାଗରେ ଓଡ଼ିଶା ଦେଶର 1 ନମ୍ବର ହେବାର ସୌଭାଗ୍ୟ ଅର୍ଜନ କରିଛି। ସେହିପରି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ମିଶନର କର୍ମଚାରୀମାନଙ୍କ ଛୋଟ ଛୋଟ ଦାବି ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ତେବେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ବିଫଳ ହେଉଥିବା ବେଳେ ପ୍ରତିଶ୍ରୁତିକୁ 5 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କିଛି ଶୁଣୁ ନଥିବାରୁ ପୁଣି ଥରେ ଆସନ୍ତା ଫେବୃଆରୀ 6ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଏନ୍ଏଚ୍ଏମ୍ କର୍ମଚାରୀ ସଂଘ।
ଏ ଆନ୍ଦୋଳନ ଆଜିର ନୁହେଁ, ଏଇଟା ବିଗତ 5 ମାସ ଧରି ଏଇଟା ଆରମ୍ଭ ହୋଇଛି। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ମିଶନ ଡାଇରେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ 6 ଦଫା ଦାବି ଅଛି ସେଇଟା ପୂରଣ କରିବେ। କିନ୍ତୁ 5 ମାସ ବିତି ଯାଇଥିଲେ ସୁଦ୍ଧା ଆମର କୌଣସି ଦାବି ପୂରଣ ହୋଇପାରିନାହିଁ।
ଆସନ୍ତା ଫେବୃଆରୀ 6ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାସହ ରାହୁଲ କଳାହାଣ୍ଡିର ଭବାନୀପାଟଣା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ରାହୁଲଙ୍କ ବ୍ୟାନର ଓ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ତେବେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2019 ନିର୍ବାଚନ ପାଇଁ ରାହୁଲଙ୍କ ଷ୍ଟ୍ରାଟେଜି କ'ଣ ରହିବ ସେ ନେଇ ସମସ୍ତଙ୍କର ଅପେକ୍ଷା। ସେହିପରି ହାତରେ ମାତ୍ର ଆଉ 2 ଦିନ ଥିବାରୁ ଭବାନୀପାଟଣା ସହର ନିକଟସ୍ଥ ଶ୍ରୀକୃଷ୍ଣ ନଗର ସଭାମଞ୍ଚ ଓ ହେଲିପ୍ୟାଡ୍ରେ ପ୍ରସ୍ତୁତି ଜୋରଦାର ଚାଲିଛି। ସେପଟେ କଳାହାଣ୍ଡି ସମେତ ପଡ଼ୋଶୀ ଜିଲ୍ଲାର ନେତାମାନେ ଆସି ପହଞ୍ଚିଛନ୍ତି। 10ଟି ଜିଲ୍ଲାରୁ ଲକ୍ଷାଧିକ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଇଓସିଏଲ୍ ସମ୍ମୁଖରେ ଧାରଣାଗତ 100ରୁ ଅଧିକ ଜମିହରାକୁ ଉଠାଇ ନେଲା ପୋଲିସ। ନିଯୁକ୍ତି ଦାବିରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଗତ 3 ଦିନ ଧରି ଆଇଓସିଏଲ୍ ସମ୍ମୁଖରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଏନେଇ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାରି ପ୍ରତିବାଦରେ 2000ରୁ ଅଧିକ ଜମିହରା ପରିବାରର ସଦସ୍ୟ ଆଇଓସିଏଲ୍ର ଧାରଣାରେ ବସିଛନ୍ତି। ସରକାର ଗାଁ ଗାଁରେ ପାନୀୟ ଜଳର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଏଭଳି ଅଞ୍ଚଳ ରହିଛି ଯେଉଁଠି ଦୂଷିତ ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଢୋଲପାସ ଗାଁର ପଣସପଡ଼ାରେ। ଏଠାରେ 30ରୁ 35 ପରିବାର ବସବାସ କରୁଛନ୍ତି। ମାତ୍ର ଏଠାରେ ଗୋଟେ ହେଲେ ବି ନଳକୂପ ନଥିବା ଫଳରେ ଲୋକେ ଚାଷ ଜମିର ଦୂଷିତ ଝରପାଣି ପିଇ ତୃଷା ମେଣ୍ଟାଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ପାନୀୟ ଜଳର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଭୋଟ ବର୍ଜନ ସହିତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ଚୌଦ୍ୱାର ବ୍ରାହ୍ମଣ ଭୋଗ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ହରିଅନ୍ତା ବିଜେଡିର କର୍ମୀ ସମ୍ମିଳନୀ। ଏହି ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାରେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଚିତ୍ତରଞ୍ଜନ ସାମଲ, କୃଷ୍ଣଚରଣ ଦାସଙ୍କ ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ।
ପ୍ରଶାନ୍ତ ବେହେରା 5 ବର୍ଷ ହେଲା ହାରି ଯାଇଥିଲେ ବି ସିଏ ଲୋକଙ୍କ ସୁଖ ଦୁଃଖରେ 5 ବର୍ଷ ହେଲା ଅଛନ୍ତି। ଏଥରକ ସିଏ ବିପୁଳ ଭୋଟରେ ଜିତିବେ। ଯେଉଁ ହରିୟନ୍ତା ପଞ୍ଚାୟତ 2000ରୁ 2500 ତାଙ୍କୁ ଲିଡ୍ ଦେବ।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ କର୍କଟ ଦିବସ ଅବସରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ କର୍କଟ ରୋଗ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହାସହ ଯେଉଁମାନେ ମାରାତ୍ମକ ରୋଗରେ ଆକ୍ରାନ୍ତ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ କର୍କଟ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ନେଇ ଆଲୋଚନା କରାଯାଇଥିଲା। ଅନୁଗୁଳ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ଏଥିରେ ଉପଜିଲ୍ଲାପାଳ ତପନ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାସ୍ତାରେ କିପରି ଶୃଙ୍ଖଳିତ ଭାବେ ଗାଡ଼ି ଚଳାଚଳ ହେବ ସେ ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏନେଇ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିବା ବେଳେ ଏଥିରେ ଜନସାଧାରଣଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ଆମେ 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ। ଆଜି ତାର ଆରମ୍ଭ ଦିନ। ଏଇ ଆମର ମୂଳ ପ୍ରୟାସ ରହିଛି ଯେ ଲୋକମାନଙ୍କୁ କେମିତି ଆମେ ସଚେତନ କରାଇବା, କାହିଁକିନା ଯେତେ ଯାହା କଲେ ମଧ୍ୟ ଆମର ଦୁର୍ଘଟଣାର ମାତ୍ରା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ସେଥିପାଇଁ ଯେଉଁ କେତୋଟି ମୁଖ୍ୟ କାରଣ ହେଉଛି, ତା ଭିତରୁ ଗୋଟେ ବଡ଼ କାରଣ ହେଲା ଯେ ଛୋଟ ଛୁଆମାନେ ବାଇକ୍ ଚଲାଇବା ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା।
30ତମ ସଡ଼କ ସୁରକ୍ଷା ସପ୍ତାହ ଆମେ ଆଜି ଅନୁଗୁଳରେ ପାଳନ କରୁଛୁ, ଯେଉଁଟାକି ଭାରତବର୍ଷରେ ଏଇ ଦିନଟା ଆଜି ଧାରଣ କରାଯାଇଛି ଏବଂ ସପ୍ତାହବ୍ୟାପୀ ଏଇଟା ଚାଲିବ। ଏଇଟା ଗୋଟେ ପ୍ରତୀକ ଭାବରେ ଆମେ ଏଟାକୁ ପାଳନ କରୁଛୁ। ବର୍ଷ ସାରା ଆମେ ଯେଉଁ ଯେଉଁ ଆକ୍ସନ୍ ନେଉଛୁ, ସେଇଟା ମଧ୍ୟ ଏଥିରେ ପ୍ରତିଫଳିତ ହେବ। ଆଜିର ଦିନରେ ସଡ଼କ ଦୁର୍ଘଟଣା ଗୋଟେ ମହାମାରୀ ଭଳିଆ, ବଡ଼ ଦୁର୍ବିପାକ ଭଳିଆ ଆଜି ଉଭା ହେଇଛି।
ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଆରମ୍ଭ ହୋଇଯାଇଛି ସଡ଼କ ସୁରକ୍ଷା ସପ୍ତାହ। କନ୍ଧମାଳ ଜିଲ୍ଲାପାଳ ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହାସହ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବାରିପଦାରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଅବିନାଶ କୁମାର, ଉପଜିଲ୍ଲାପାଳ ଦିବ୍ୟଜିତ ପରିଡ଼ା ସବୁଜ ପତାକା ଦେଖାଇ ସଡ଼କ ସପ୍ତାହ ରଥର ଶୁଭ ଉଦ୍ଘାଟନ କରିଥିଲେ। କିଭଳି ଭାବେ ମୋଟର ସାଇକେଲ ଦୁର୍ଘଟଣାକୁ ରୋକାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ସହ ବ୍ଲକଗୁଡ଼ିକରେ ସଚେତନ ଅଭିଯାନ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦିବ୍ୟଜିତ ପରିଡ଼ା କହିଥିଲେ। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା 33ତମ ଲାଲମନି ଟ୍ରଫି କ୍ରିକେଟ କପ୍ ଉଦ୍ଘାଟିତ ହୋଇଯାଇଛି। ଫାଇନାଲରେ ସେରସା ରାଞ୍ଚି ଓ ଇଷ୍ଟକୋଷ୍ଟ ରେଳବାଇ ଖୋର୍ଦ୍ଧା ମଧ୍ୟରେ ମୁହାଁମୁହିଁ ହୋଇଥିଲା। ରାଞ୍ଚି ଦଳ ଉଭୟ ଟି20 ଓ ଟି10 ମ୍ୟାଚ୍କୁ ଜିତି ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ କ୍ରିକେଟ ଦଳର ଖେଳାଳି ପ୍ରଜ୍ଞାନ ଓଝା, ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ସିନେ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉଦୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ 40,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଅନୁଗୁଳ ନାଲକୋ ଥାନାରେ ଉତ୍ତେଜନା। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଜବତ। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତା ଉଲୁଣ୍ଡାଠାରେ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଭାରୀ ଯାନ। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର। ନବରଙ୍ଗପୁର ଝରିଗାଁରେ ଚାଞ୍ଚଲ୍ୟ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଆସନ୍ତା 6ରୁ ଏନ୍ଏଚ୍ଏମ୍ କର୍ମଚାରୀ ସଂଘର ମହାବନ୍ଦ ଡାକରା। 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ସଂଘ। ଛୋଟ ଛୋଟ ଦାବିକୁ ପୂରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଖରାଦିନ ପୂର୍ବରୁ ଉତ୍କଟ ପାଣି ସଙ୍କଟ। ପଣସପଡ଼ା ଗାଁରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଏବଂ ଆଜି ବିଶ୍ୱ କର୍କଟ ଦିବସ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।